ଆଜିର ସୁନା ଆଉ ରୂପା ମୂଲ୍ୟକୁ ନେଇ ଅପଡେଟ୍ କ'ଣ ଆସୁଛି ଦର୍ଶକ ବନ୍ଧୁ, ପ୍ରଥମେ ଚାଲନ୍ତୁ ନଜର ପକାଇବା ଆଜିର ସୁନା ଆଉ ରୂପା ମୂଲ୍ୟର ଯେଉଁ ରିପୋର୍ଟ ରହିଛି। ତେବେ ଓଡ଼ିଶାରେ ଏହାର ମୂଲ୍ୟ କେତେ ରହିଛି ଚାଲନ୍ତୁ ପ୍ରଥମେ 24 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଲା ତାର ମୂଲ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,61,020 ଟଙ୍କା। ଗତକାଲି ଏହା ଥିଲା 1,61,890 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ 870 ଟଙ୍କା କମିଛି। ସେହିପରି 22 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଲା ତାର ମୂଲ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,47,600 ଟଙ୍କା। ଗତକାଲି ଏହା ଥିଲା 1,48,400 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ 400 ଟଙ୍କା କମିଛି। ସେହିପରି ଅର୍ଥାତ୍ ଏହି ମୂଲ୍ୟରେ 800 ଟଙ୍କା କମିଛି। ସେହିପରି ଯେଉଁ 18 କ୍ୟାରେଟ୍ର ଗୋଲ୍ଡ ରହିଲା ତାର ମୂଲ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,20,770 ଟଙ୍କା। ଗତକାଲି ଏହା ଥିଲା 1,21,420 ଟଙ୍କା। ଏହି ମୂଲ୍ୟରେ 650 ଟଙ୍କା କମିଛି। ଏହା ଥିଲା ଓଡ଼ିଶା ପାଇଁ ଆଜିର ସୁନା ମୂଲ୍ୟ। ସେହିପରି ଆମେ ଯଦି ରୂପା କଥା କହିବା, ଲଗାତାର ଭାବେ ରୂପା ମୂଲ୍ୟ ଯେଭଳି ଭାବେ ଗୋଟେ ପ୍ରକାର ବୃଦ୍ଧି ଘଟୁଥିଲା, ତାପରେ ଯଦି ଆମେ ଦେଖିବା କୌଣସି ପ୍ରକାର ଏହି ମୂଲ୍ୟରେ ଗୋଟେ ସ୍ଥିରତା ଆସିଥିଲା। କିନ୍ତୁ ଆଜି କ'ଣ ରହିଛି ଏ ମୂଲ୍ୟରେ? ଗତକାଲି କଥା ଆମେ ଯଦି କହିବା, ଗତକାଲି ଆଉ ଆଜି ଭିତରେ କ'ଣ ଫରକ ରହିଛି? ଅର୍ଥାତ୍ ଆମେ ଯଦି ଦେଖିବା ଏଇ 5 ଦିନ ଭିତରେ ରୂପା ମୂଲ୍ୟ କ'ଣ ରହିଛି, 5 ଦିନର ରିପୋର୍ଟକୁ ପ୍ରଥମେ ଆମେ ଯଦି ଦେଖିବା, 22 ତାରିଖରେ ଯେଉଁ ରୂପା ଥିଲା ତାର ମୂଲ୍ୟ କିଲୋ ପିଛା ହୋଇଥିଲା 2,90,000। ତାପରେ 23 ତାରିଖରେ ଯଦି ରିପୋର୍ଟ କ'ଣ କହୁଛି, 23 ତାରିଖରେ ରିପୋର୍ଟ 3 ଲକ୍ଷ କେଜି ପିଛା ରୂପା କେଜି ବୃଦ୍ଧି ପାଇଲା ଯେ 3 ଲକ୍ଷ ଟଙ୍କାରେ ପହଞ୍ଚିଲା। ସେହିପରି 24 ତାରିଖରେ ରୂପା କିଲୋ 10,000 କମି 2,90,000 ପହଞ୍ଚିଲା। ସେହିପରି 25 ତାରିଖ କଥା ଆମେ ଯଦି କହିବା, 25 ତାରିଖରେ ରୂପା ମୂଲ୍ୟରେ 5,000 ଟଙ୍କା ବୃଦ୍ଧି ପାଇଥିଲା, ରୂପା କେଜି 2,95,000 ପହଞ୍ଚିଥିଲା। ଆଜି କଥା ଆମେ ଯଦି କହିବା, ଆଜି ଏହି ମୂଲ୍ୟରେ କୌଣସି ପ୍ରକାର ପରିବର୍ତ୍ତନ ଆସିନାହିଁ, ଅର୍ଥାତ୍ ବଢ଼ିନି କି କମିନି। ଯଦି କହିବା ରୂପା କେଜି 26 ତାରିଖ ଅର୍ଥାତ୍ ଆଜି 2,95,000ରେ ପହଞ୍ଚିଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।